ଗୋଟେ ସିନ୍ଦୁର ଗୋଟେ ନାରୀକୁ ଡେସ୍କ୍ରାଇବ କରାଯାଉଛି, because ସେମାନେ ଶଙ୍ଖା ସିନ୍ଦୁର ଭିତରେ ମାନେ ତାଙ୍କର ସେଇଟା ହିଁ ଲାଇଫ୍। କ'ଣ ଏମିତି ସିଚୁଏସନ୍ ଆସିଛି, ସେମିତି କିଛି ଡେଫିନେଟଲି ଗୋଟେ ବଡ଼ ସିଚୁଏସନ୍ ଆସି ଷ୍ଟାଣ୍ଡ ହେଇଛି, ଯୋଉଥିପାଇଁ ସେ ସିନ୍ଦୁରକୁ ଲିଭେଇ ଦଉଛନ୍ତି।
ଖୁବ୍ ଶୀଘ୍ର ଆପଣମାନେ ଦେଖିବେ ଗୋଟେ ମୁଭି ଯୋଉଟା ପ୍ରେମ ଉପରେ ଆଉ ଦୋସ୍ତି ଉପରେ ବେସ୍ଡ। ତା ନାଁ ହେଉଛି କେମିତି ପ୍ରେମ। ମୋ ପାଖରେ ଅଛନ୍ତି ତାର ଆକ୍ଟ୍ରେସ୍ ପ୍ରିୟଙ୍କା ମ୍ୟାଡ଼ାମ୍, ତାଙ୍କ ସହିତ ଆମେ କଥା ହେବା। ମ୍ୟାମ୍, ଗରମ ପ୍ରବଳ ହେଉଛି, ଆପଣ କେମିତି କ'ଣ ଚାଲିଛି?
ସର୍ବପ୍ରଥମେ ସମସ୍ତଙ୍କୁ ମୋ ନମସ୍କାର, ଖୁବ୍ ସାରା ଭଲ ପାଇବା। ଯେମିତି ଜାଣୁଛନ୍ତି, କେମିତି ଏ ପ୍ରେମ ଗୋଟେ ବହୁତ ହି ବଢ଼ିଆ ଗୋଟେ କନସେପ୍ଟରେ ଗୋଟେ ଫିଲ୍ମଟେ ପ୍ରିପେୟାର ଚାଲିଛି। ଆଣ୍ଡ ଖରା ହଉ, ଶୀତ ହଉ କି ଏନି ପ୍ରୋବ୍ଲେମ୍ ବି ଆସିଲେ, ଆମେ ମାନେ ସବୁବେଳେ ଆର୍ଟିଷ୍ଟ ମାନେ ଚାହୁଁ କି ଆମେ ନିଜର ବେଷ୍ଟ ଦେବୁ। ସବୁ ଜିନିଷକୁ କମ୍ପ୍ରମାଇଜ କରିବାକୁ ପଡ଼େ, ଆଡଜଷ୍ଟ କରିବାକୁ ପଡ଼େ ଆଉ ନିଜର ବେଷ୍ଟ ଦେବା ପଡ଼େ because of you. ମାନେ ଆପଣମାନଙ୍କୁ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ ଦେବା ପାଇଁ ଆମର ପୁରା ମାଧ୍ୟମ ରହିଛି। ଯେମିତି କହୁଛନ୍ତି କପି ଫିଲ୍ମ, କପି ଫିଲ୍ମ ଏଟା ନୁହେଁ, ଗୋଟେ ସ୍ୱତନ୍ତ୍ର ଗୋଟେ ଅଡିଏନ୍ସଙ୍କର ଡିମାଣ୍ଡ ଅନୁସାରେ ଗୋଟେ ଫିଲ୍ମଟାକୁ ପ୍ରିପାରେସନ୍ କରାଚାଲିଛି। ଆଣ୍ଡ ଆଜି ତାର climax, means almost film is completed ଆଉ ସଙ୍ଗ ସୁଟ୍ ବାକି ରହିଛି। ଏଇଟା ପ୍ରଭୁଙ୍କର ଇଚ୍ଛା, ବହୁତ କଷ୍ଟରେ ଫିଲ୍ମଟାକୁ ମାନେ କମ୍ପ୍ଲିଟ୍ ହେଇପାରିଛି। ଆଫ୍ଟର ଫ୍ୟୁ ଡେଜ୍ ଭିତରେ ବି ସଙ୍ଗ ସୁଟ୍ ସରିଯିବ। ସମସ୍ତେ ଆଜି ବଡ଼ ବଡ଼ କଳାକାର ମାନେ ଏଇଠି ଅଛନ୍ତି। ମୋ ସହିତ କୋ ଆର୍ଟିଷ୍ଟ ଧୀରେନ ଅଛନ୍ତି ଆଣ୍ଡ ରାକେଶ ଭାଇ ଅଛନ୍ତି ଆଣ୍ଡ ନେଗେଟିଭରେ ଜାଣିଛନ୍ତି ଆମ ରମେଶ ଭାଇ ଅଛନ୍ତି। ଗୋଟେ ନୂଆ ଗୋଟେ କ୍ୟାରେକ୍ଟର, ଗୋଟେ ଦମଦାର ଦାଢ଼ି ଫାଡ଼ି ରଖିକି ଆଜିକା ଡେଟ୍ରେ ଗୋଟେ ଡିମାଣ୍ଡିଂ ଅନୁସାରେ ଗୋଟେ ପ୍ରେଜେଣ୍ଟେବଲ କରାଯାଇଛି। ତ ସବୁ ହେଉଛି ଅଡିଏନ୍ସଙ୍କ ପାଇଁ। ଆମର ଫିଲ୍ମଟାକୁ ପ୍ରିପେୟାର କରାଯାଉଛି ଗୋଟେ ମାଧ୍ୟମରେ, ଯେମିତି ଆମ ଦର୍ଶକମାନେ ସେଇଟା ଦେଖିକି ଏନ୍ଜୟ କରନ୍ତୁ, ଯେମିତି ନ କୁହନ୍ତୁ ଯେ ଓଡ଼ିଆ ଫିଲ୍ମ ଆଜିକା ଡେଟ୍ରେ ଚାଲୁନାହିଁ କି ଓଡ଼ିଆ ଆଜିକା ଡେଟ୍ରେ ସେମିତି ଫିଲ୍ମ ଷ୍ଟୋରି କରୁନାହାନ୍ତି। ଟିକେ ଚେଞ୍ଜ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଅଲ୍ ଡିରେକ୍ଟର୍ସ ମାନେ ବି ଚେଷ୍ଟା କରୁଛନ୍ତି ଯେ ଟିକେ ଓଡ଼ିଆ ଏବେ ଚେଞ୍ଜ ହେଲାଣି ଦମନ ପାଖରୁ। ସୋ ହୋପ୍ କରୁଛି ଏମିତି ଆଗକୁ ଆଗକୁ ଆଉ ଭଲ ଭଲ ସିନେମା ବି ଆଗକୁ ଆସୁ।
ମ୍ୟାମ୍, ସୁଟିଂରେ ଯେତେବେଳେ ଗୋଟେ ସିନ୍ ଥିଲା କି ଆପଣଙ୍କ ସିନ୍ଦୁର ପୋଛା ଯାଉଥିଲା, ସେଇ ଯେଉଁ ଜିନିଷଟା କେତେ ଟଫ୍ ଥିଲା କି?
Definitely tough. ଗୋଟେ ସିନ୍ଦୁର ଗୋଟେ ନାରୀକୁ ଡେସ୍କ୍ରାଇବ କରାଯାଉଛି, because ସେମାନେ ଶଙ୍ଖା ସିନ୍ଦୁର ଭିତରେ ମାନେ ତାଙ୍କର ସେଇଟା ହିଁ ଲାଇଫ୍। ସୋ ସେଇଟା ଯଦି ଲିଭିଯିବ, ଦେନ୍ ସେଇଟା ଗୋଟେ ବହୁତ ହି ବଡ଼, ସେଇଟା କାହିଁକି ଲିଭୁଛି, କ'ଣ ପାଇଁ, କ'ଣ ଏମିତି ସିଚୁଏସନ୍ ଆସିଛି, ସେମିତି କିଛି ଡେଫିନେଟଲି ଗୋଟେ ବଡ଼ ସିଚୁଏସନ୍ ଆସି ଷ୍ଟାଣ୍ଡ ହେଇଛି, ଯୋଉଥିପାଇଁ ସେ ସିନ୍ଦୁରକୁ ଲିଭେଇ ଦଉଛନ୍ତି। ଆଣ୍ଡ ଗୋଟେ ଇମୋସନ୍ ସେ ଭିତରେ ଗୋଟେ ରହୁଛି, କ'ଣ ସେଇଟା ଟୁଇଷ୍ଟ ଆଣ୍ଡ ଟର୍ନସ୍ ରହୁଛି, ସେଇଟା ତ ହଲ୍ ଗଲେ ଡେଫିନେଟଲି ଜାଣିବେ। ସବୁ କହିଲେ ତ ମଜା ଲାଗିବନି, ହଲ୍କୁ ଆସିବେନି କି ଯାହା ବି ହେଲେ ହଲ୍କୁ ଆସିବାଟା ହେଉଛି ଆପଣମାନଙ୍କର ଗୋଟେ ସପୋର୍ଟ, ଆଉ କିଛି ନୁହେଁ। ଗୋଟେ ଆପଣଙ୍କ ଯୋଉ ମାନେ ସବୁ ଆମେ ଷ୍ଟେଟ୍ରେ ଦେଖୁଛୁ, ତାଙ୍କର ଫିଲ୍ମକୁ, ତାଙ୍କର ଟ୍ରେଡିସନକୁ ସେମାନେ ପ୍ରାୟୋରିଟି ଦେଉଛନ୍ତି। ତ ଆମେ ବି ଚାହୁଁଛୁ, ଓଡ଼ିଆ ଦର୍ଶକମାନଙ୍କୁ ବି ରିକ୍ୱେଷ୍ଟ କରିବି ଯେ ନିହାତି ଭାବରେ ଓଡ଼ିଆ ଫିଲ୍ମକୁ ଟିକେ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ, ଆମ ସବୁ କଳାକାରମାନଙ୍କୁ ଭଲ ପାଆନ୍ତୁ। ଆଣ୍ଡ ଡେଫିନେଟଲି ଆମ ଡିରେକ୍ଟର ମାନେ ବି ମାଇଣ୍ଡ ସେଟଅପ୍ କଲେଣି କି ଭଲ ଭଲ ଫିଲ୍ମ ଆଣିକି ଥୋଇବେ। ଆଣ୍ଡ ଡେଫିନେଟଲି ଗୋଟେ ହଟକେ ଫିଲ୍ମର ଷ୍ଟୋରି ଲାଗିବ ଆପଣମାନଙ୍କୁ ଡେଫିନେଟଲି।
ମ୍ୟାମ୍, ଏଥିରେ ଯେଉଁ ଦିଟା ହିରୋ ଅଛନ୍ତି, ଯେମିତିକି ନେଗେଟିଭ ଆଉ ପଜିଟିଭ, ଆପଣ କାହାର ୱାଇଫ?
ସୋ ସେଇଟା ତ କହିଦେଲେ ସବୁ ସରିଯିବ, ବଟ୍ ମୁଁ ରାକେଶର ୱାଇଫ୍ ହେଇଛି। ସୋ ଗୋଟେ ବହୁତ ହି ଭଲ କ୍ୟାରେକ୍ଟର ସେ ବି ମଧ୍ୟ ପ୍ଲେ କରୁଛନ୍ତି, ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର। ତାଙ୍କୁ ସବୁବେଳେ ଲୋକମାନେ ଦେଖିଛନ୍ତି ଗୋଟେ ଆଜ୍ ଏ ହିରୋ ହିସାବରେ, ଗୋଟେ ରୋମାଣ୍ଟିକ୍ କି ଚକୋଲେଟ୍ ହିରୋ ହିସାବରେ ଗ୍ରହଣ କରିଛନ୍ତି, କିନ୍ତୁ ୟା ଦେହରେ ସେ ଚ୍ୟାଲେଞ୍ଜିଂ ଭାବରେ ଗୋଟେ ନେଗେଟିଭ କ୍ୟାରେକ୍ଟର ପ୍ଲେ କରୁଛନ୍ତି। ସେ ମୋତେ ବହୁତ ହି ଟର୍ଚର କରୁଛନ୍ତି ରିଏଲି, ମୋତେ ବେଲ୍ଟରେ ପିଟୁଛନ୍ତି, ଇଭେନ୍ ବହୁତ ଗୁଡ଼ାକ କଡ଼ା କଥା କହୁଛନ୍ତି, ଯୋଉଟାର ପାଇଁ ମୋତେ ହର୍ଟ ହେଉଛି। ଆଣ୍ଡ ଗୋଟେ ନାରୀ କେତେ ଦୂର ନିଜକୁ ସହିପାରିବ, କେତେ ଦିନ ତାକୁ ସମ୍ଭାଳିକି ଟୋଲେଟ୍ କରିପାରିବ, ଆଟ୍ ଲାଷ୍ଟରେ କ'ଣ ବି ହେଉଛି ସେଟା ବି ମୁଁ କହିପାରିବିନି। ବଟ୍ ଯାହା ବି ହେଉଛି ଲୋକଙ୍କୁ ଇଣ୍ଟରେଷ୍ଟିଂ ଲାଗିବ, ସେଇଟା ମୋର ଆଶା ଅଛି। ଆଣ୍ଡ ଯେହେତୁ ଦୁଇଟା ହିରୋ ଭିତରେ ଧୀରେନ ହେଉଛନ୍ତି ମୋ ପଜିଟିଭ କ୍ୟାରେକ୍ଟର କରୁଛନ୍ତି ଆଣ୍ଡ ରାକେଶ ନେଗେଟିଭ କ୍ୟାରେକ୍ଟର, ସମସ୍ତେ ନିଜର ପ୍ଲେକୁ ପୁରା ଦମଦାର ହିସାବରେ ପ୍ଲେ କରୁଛନ୍ତି।
ଆପଣ ଯେମିତିକି କହିଲେ କି ସ୍ୱାମୀ ଟର୍ଚର କଲେ ବି, ଯାହା କଲେ ବି ରହିବାକୁ ପଡ଼େ, କାହିଁକି ନା ସ୍ୱାମୀ ତ ସ୍ୱାମୀ। ତ ଆପଣ ସେଇଟାକୁ ରିଅଲ ଲାଇଫରେ କେମିତି କ'ଣ ଗ୍ରହଣ କରନ୍ତି ଯେତେବେଳେ ଗୋଟେ ସ୍ତ୍ରୀ ଉପରେ ଡୋମେଷ୍ଟିକ୍ ଭାୟୋଲେନ୍ସ?
ସୋ ଏଇଟା କଥା କହିବି ଯଦି ସ୍ୱାମୀ ମାନେ ସ୍ତ୍ରୀ ମାନେ ଆକ୍ଚୁଆଲି ମୌକା ଦିଅନ୍ତି ଯେ ହଜବେଣ୍ଡକୁ କାଳେ ସେ ସୁଧୁରି ଯିବେ, କାଳେ ସେ ମୋ କଥାରେ ଚେଞ୍ଜ ହେଇଯିବେ। ସେଇ ଜିନିଷଟାକୁ ସ୍ତ୍ରୀ ମାନେ ଅପେକ୍ଷା କରନ୍ତି କି ମାନେ ଏମିତି ବହୁତ ଫ୍ୟାମିଲିଜର ହଉଛି ଯେ ନାରୀମାନଙ୍କୁ ଟର୍ଚର କରାଯାଉଛି, ତାଙ୍କ ରାଇଟ୍ସ ମିଳୁନାହିଁ ଆଉ ସେମାନେ ବହୁତ ଖରାପ ସିଚୁଏସନକୁ ଗତି କରିକି ଯାଉଛନ୍ତି। ସୋ ସେମାନେ ବି ମୁଁ ଯେମିତି କ୍ୟାରେକ୍ଟର କରୁଛି ଅନ୍ କ୍ୟାରେକ୍ଟର, ରିଏଲରେ ବି ନାରୀମାନେ ବି ସେୟା କରୁଛନ୍ତି। ଯଦି ମୁଁ ମୋ ସ୍ୱାମୀକୁ ବୁଝେଇ ପାରିଲି, ଯଦି ସେ ଚେଞ୍ଜ ହେଇଗଲେ, ଯଦି କିଛି ଖରାପ ବାଟକୁ ଯଦି ମୁଁ କିଛି ମାତ୍ରାରେ ନିଜକୁ ଟାଣି ପାରିବି, ସୋ ସେମାନେ ଚେଷ୍ଟା ଲାଗିଥାନ୍ତି। ଏଇଟା ହେଉଛି ଗୋଟେ ନାରୀର କର୍ତ୍ତବ୍ୟ। ଏଇଟା ଆମେ ନିହାତି ଭାବରେ ଗୋଟେ ନାରୀ ହେଇଛୁ ମାନେ ସେଇଟା ଆମ ଟିକେ ସହିବା ଶକ୍ତି ହବା ଦରକାର। ସହିବା ଶକ୍ତି ଅଧିକ ଅଛି ବୋଲି ଆମେ ନାରୀ ନାମଟା ଦିଆଯାଇଛି।
ବଢ଼ିଆ କଥା କହିଲେ ମ୍ୟାମ୍। ମ୍ୟାମ୍, ଯୋଉ ସେଥିରେ ଆପଣଙ୍କୁ ସେ ଆଉ କାହା ପାଖକୁ ବି ପଠଉଛନ୍ତି, ସେଇଟା କ'ଣ?
ସୋ ମୁଁ କହିଲି ଯେମିତି ରାକେଶ ଭାଇ ଗୋଟେ ନେଗେଟିଭ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ମୋ ହଜବେଣ୍ଡ ହିସାବରେ ସେ ଦେଖାଯାଉଛନ୍ତି। ସିଏ ମୋତେ ଗୋଟେ ଚାଲରେ ମୋତେ ବାହା ହେଇଛନ୍ତି। ଇଭେନ୍ ଆମ ଘର ଲୋକ ବି ସେଇଟା ରାଜି ଥିଲେ ବାହା ହେବା ପାଇଁ, ମୋର ଲଭର ସହିତ ମୋତେ ବାହା କରେଇ ଦଉନଥିଲେ। ତ ସିଏ ମୋତେ ଡୋମେଷ୍ଟିକ୍ ଭାଇଲେନ୍ସ କରାଉଛନ୍ତି, ମୋତେ ମାରୁଛନ୍ତି, ପିଟୁଛନ୍ତି, ବେଲ୍ଟରେ ବାଡ଼ଉଛନ୍ତି, ବହୁତ ସାରା ଟର୍ଚର କରୁଛନ୍ତି। ଇଭେନ୍ ସିଏ ଚାହୁଁଛନ୍ତି ଯେ ତାଙ୍କ ମାନେ ତାଙ୍କୁ ପ୍ରମୋସନ୍ସ ପାଇଁ, ତାଙ୍କ ପଇସା ପାଇଁ ସେ ମୋତେ ଅଲଗା ଜାଗାକୁ ବିକିବାକୁ, ସେଇଟା ସେ ଚେଷ୍ଟା କରୁଛନ୍ତି। ତ ଯେତେବେଳେ ବିକିବାକୁ ଯାଉଛନ୍ତି, ଆଟ୍ the କ୍ଲାଇମେକ୍ସରେ ବହୁତ ଗୁଡ଼ା ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି। ସେ କାହିଁକି ମୋ ସିନ୍ଦୁର ଲିଭଉଛନ୍ତି, ଏତେ ସବୁ ଗାଡ଼ି କାହିଁକି ଲାଗିଛି, ଯେମିତି ଲାଗୁଛି MLA MP ମାନେ ଆସନ୍ତି ଯେମିତି, ଏକ୍ଜାକ୍ଟଲି ସେଇ ଫ୍ଲେଭରଟା। ଆଉ ଏଇଟା ବି ଆମର ଆନନ୍ଦ ସାର୍ ଡିରେକ୍ସନ ଦଉଛନ୍ତି, ସିଏ ବି ଚେଷ୍ଟା କରୁଛନ୍ତି ଯେ ଏଇ ଫିଲ୍ମଟାକୁ ଟିକେ ତେଲୁଗୁ ଫ୍ଲେଭର ଦେବା ପାଇଁ, କାହିଁକି ନା ସେ ଯେହେତୁ ସେଇ ଜାଗାରୁ ଗତି କରିକି ଆସିଛନ୍ତି, ସେଠି ବି ମଧ୍ୟ ବହୁତ ସାରା ଫିଲ୍ମ ଡିରେକ୍ସନ ଦେଇଛନ୍ତି। ତ ସିଏ ଚାହିଁଛନ୍ତି ଯେ ଏଇ ଫିଲ୍ମରେ ବି ଗୋଟେ ତେଲୁଗୁ ଫ୍ଲେଭରଟା ରହୁ, ଯେମିତି ଏବେ ଆଜିକା ଦର୍ଶକମାନେ ସବୁ ହିନ୍ଦୀଠୁ ବେଶୀ ତେଲୁଗୁ ଫିଲ୍ମକୁ ଦେଖିବାକୁ ପ୍ରାୟୋରିଟି ଦେଉଛନ୍ତି। ସୋ ତାଙ୍କ ଟିକେ ଢାଞ୍ଚା ବି ମିଶିଲେ ଭଲ ଲାଗିବ। ରାକେଶ ଭାଇ ତ ଅବଭିୟସଲି ସେ ଗୋଟେ ବହୁତ ଭଲ ଡ୍ୟାନ୍ସର ଆଣ୍ଡ ୟା ଦେହରେ ବହୁତ ଭଲ ଗୋଟେ ଗୀତ ଅଛି, ଡ୍ୟାନ୍ସ ପ୍ୟାଟର୍ନର ଗୋଟେ ଗୀତ ଅଛି, ରୋମାଣ୍ଟିକ ଗୀତ ଅଛି, ବହୁତ ହି ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି। ତ ଡେଫିନେଟଲି ଗୋଟେ ଅଡିଏନ୍ସ ମାନଙ୍କୁ, ଆମ ଦର୍ଶକମାନଙ୍କୁ ଡିଫରେଣ୍ଟ ଲାଗିବ।
Ma'am, ବହୁତ ବଢ଼ିଆ ଲାଗିଲା ପ୍ରିୟଙ୍କା ମ୍ୟାମ୍ଙ୍କ ସହିତ କଥା ହେଇ। ଆଶା କରୁଛି ଆପଣ ମଧ୍ୟ ଫିଲ୍ମଟିକୁ ଯାଇ ନିହାତି ହଲ୍ରେ ଦେଖିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।